ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏଇ ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରାଇବି, ତ ଯାହାର ନେମ୍ ରହୁଛି ବାନାନା ବେନିଫିଟ୍ସ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯାଇକରି ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ ଏବଂ ଆପ୍ଲିକେସନ୍ଟାକୁ ଏଇଠି ଇନଷ୍ଟଲ୍ କରିଦିଅନ୍ତୁ। ତ ଆପ୍ଲିକେସନ୍ ଯେତେବେଳେ ଇନଷ୍ଟଲ୍ କରିକି ଓପନ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏଠି କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ତଳେ ରେଜିଷ୍ଟର ନାଉ ଯେଉଁ ଲେଖା ହେଇଛି ଦେଖିପାରୁଥିବେ। ତ ସିମ୍ପଲି ଏଠି ରେଜିଷ୍ଟର ନାଉ ଅପସନ୍ ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଉ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଇମେଲ୍ ID first ଅପସନ୍ରେ ଦେଇଦେବେ। ତାପରେ ଏଠି ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଏଠି ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ଆପଣଙ୍କୁ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫଟାଫଟ ସେ ସବୁ ଡିଟେଲ୍ସ ଦେଇକରି ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ତ ଏଠି ଦେଖିପାରୁଥିବେ, ବେନିଫିଟ୍ସ ଅପସନ୍ ଗୋଟେ ରହିଛି, ସେକେଣ୍ଡ ଅପସନ୍ଟି ଦେଖିପାରୁଥିବେ। ତ ବେନିଫିଟ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ତ ବେନିଫିଟ୍ସ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପାଞ୍ଚଟି ଟାସ୍କ ଓପନ୍ ହେଇଗଲା। ତ ଯେଉଁଟାକି ପ୍ରତିଦିନର କାମ, ଏଇ କାମକୁ ଯଦି ଆପଣ କରୁଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ ହେଇଯିବ। ତ ସିମ୍ପଲି ଆପଣ ଦେଖିପାରୁଥିବେ, task 1, task 2, task 3, task 4 ଏବଂ ଟାସ୍କ 5, ପାଞ୍ଚଟି ଟାସ୍କ ଆପଣଙ୍କ ସାମ୍ନାରେ ଓପନ୍ ହେଇଯାଇଛି। ତ ସିମ୍ପଲି ଟାସ୍କ 1 ଅପସନ୍ ଉପରେ କ୍ଲିକ୍ କରିବେ। ତ ଟାସ୍କ 1 ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, 42ଟି ଇମ୍ପ୍ରେସନ୍ ଆପଣଙ୍କୁ ଦେଇଛି, ତାପରେ ଗୋଟେ କ୍ଲିକ୍ ଦେଇଛି ଏବଂ ଦୁଇଟି ଇନଷ୍ଟଲ୍ ଦେଇଛି। ତ ଆପଣଙ୍କର ଯେଉଁ ଟାସ୍କରେ ଦେଖିପାରୁଥିବେ ଇନଷ୍ଟଲ୍ ଥିବ, କିଛି କ୍ଲିକ୍ ଥିବ, ତ ଆପଣଙ୍କର ସେଇ ଟାସ୍କରେ ଅଧିକ ଅର୍ଣ୍ଣିଂ ହେଇଯିବ। ତ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲୁଛି। ତ ଯେତେବେଳେ ଆପଣଙ୍କର ଏଇ ଆନିମେସନ୍ଟି ଫିନିଶ୍ ହେଇଯାଉଛି, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଦେଖିପାରୁଥିବେ, 42ଟି ଇମ୍ପ୍ରେସନ୍ର ଆଉ 41ଟି ଇମ୍ପ୍ରେସନ୍ ରିମେନିଂ ରହିଛି। ତ ଏମିତି ଆପଣ ସବୁକିଛି ଇମ୍ପ୍ରେସନ୍କୁ କମ୍ପ୍ଲିଟ୍ କରିପାରିବେ ଏବଂ ଯେତେବେଳେ ଆପଣଙ୍କର 10ଟି ଇମ୍ପ୍ରେସନ୍ ହେଇଯାଉଛି, 10ଟି ବା 8ଟି, ଯେତୋଟି ଇମ୍ପ୍ରେସନ୍ ହେଇଗଲା ପରେ ଏଠି ଆପଣ ଏଇ ମିଡ଼ିଲକୁ ଲକ୍ଷ୍ୟ କରୁଥିବେ, ଆପଣଙ୍କର ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ଯଦି ଆପଣଙ୍କର ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଆପଣ ତଳେ ଦେଖିପାରୁଥିବେ ଯେଉଁ ଆଡ଼୍ଟି ଚାଲୁଛି, ତ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତଳେ ଯେଉଁ ଆଡ଼୍ଟି ଚାଲୁଛି ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯାଇକରି ଯେଉଁଠି ବି ରହୁଛି, ତ ଆପଣ ସେଠି 10ରୁ 15 ସେକେଣ୍ଡ ଯାଇକରି ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କର ଯଦି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଆପଣ ଏ ଯେଉଁ ଆଡ଼୍ଟି ଆସୁଛି ସେଇଟା ଯଦି ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତ ସିମ୍ପଲି ଆପଣ କ'ଣ କରିବେ ନା, ଯଦି ସେ ଆଡ଼୍ ଉପରେ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ 38 ଯାକ, ସରି, 42ଟି ଇମ୍ପ୍ରେସନ୍, ତା ସହିତ ଗୋଟେ କ୍ଲିକ୍, ତା ସହିତ ଦୁଇଟି ଇନଷ୍ଟଲ୍, ତ ଏସବୁ ଟାସ୍କକୁ ବହୁତ ଇଜିରେ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କୁ ଏଇଠି ଗୋଟେ ଟାସ୍କ ନୁହେଁ, ପାଞ୍ଚଟି ଟାସ୍କ ଦେଇଛି। ତ ସେକେଣ୍ଡ ଟାସ୍କରେ ମଧ୍ୟ ଆପଣଙ୍କୁ କିଛି ଇମ୍ପ୍ରେସନ୍, କିଛି କ୍ଲିକ୍, କିଛି ଇନଷ୍ଟଲ୍ ଏସବୁ କାମ କରିବାକୁ ପଡ଼ିବ। ଥାର୍ଡ଼ ଟାସ୍କରେ ମଧ୍ୟ ସେମିତି, ଫୋର୍ଥ ଟାସ୍କ ମଧ୍ୟ ସେମିତି, ଫାଇଭ୍ ଟାସ୍କରେ ମଧ୍ୟ ସେମ୍ ଜିନିଷ। ତ ଏମିତି ଆପଣ ଯେତେବେଳେ ସବୁତକ ଟାସ୍କକୁ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣ ଏଠି ହୋମ୍ ଅପସନ୍କୁ ପଳେଇ ଆସିବେ। ତ ହୋମ୍ ଅପସନ୍କୁ ପଳେଇ ଆସିଲା ପରେ ଏଠି ଆପଣଙ୍କର ଅର୍ଣ୍ଣିଂ ଶୋ କରିଯିବ ଏବଂ ଆପଣଙ୍କର ଏଠି ମିନିମମ୍ ଯେତେବେଳେ ଆକାଉଣ୍ଟରେ 10 ଟଙ୍କା ହେଇଯାଉଛି, ତ ଆପଣ ଏଠି ୱିଡ୍ର ଲଗାଇ ପାରିବେ ଏବଂ ଆପଣଙ୍କ ପେଟିଏମ୍ ୱାଲେଟ୍ରେ 24 ଘଣ୍ଟା ଭିତରେ ପଇସା ଯାଇକରି ଆଡ଼୍ ହେଇଯିବ। ତେଣୁ ନିହାତିରୁ ନିହାତି ଭାବରେ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ। ପୁରା ନୂଆ ଆସିଛି ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ଏ ଆପ୍ଲିକେସନ୍ ନିହାତି ଭାବରେ ପେମେଣ୍ଟ କରିଦେବ।